ଆନନ୍ଦପୁର ବନଖଣ୍ଡ ତନେଇପାଲ ଗାଁରେ ଦନ୍ତା ଉତ୍ପାତ। ଗାଁ ଦାଣ୍ଡରେ ବୁଲୁଛି ହାତୀ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ସହିତ ସାଇତା ଧାନକୁ ଖାଇ ନଷ୍ଟ କରୁଛି। ଗାଁର ଦିଲ୍ଲୀପ ମହାନ୍ତ ଓ ଭରତ ମହାନ୍ତଙ୍କ ଘର ଭାଙ୍ଗିରୁଜି ଦେଇଛି ଦନ୍ତା। ହାତୀ ଭୟରେ ଖଟ ତଳେ ସାରା ରାତି ବିତୁଛି ଜୀବନ। ଦନ୍ତା ଉଭୟ ପରିବାରର 3 କ୍ୱିଣ୍ଟାଲରୁ ଅଧିକ ଧାନ ଚାଉଳ ଖାଇ ଗାଁ ଦାଣ୍ଡରେ ବୁଲି ଉତ୍ପାତ ମଚାଇଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆନନ୍ଦପୁରରୁ ଦିଲ୍ଲୀପ ଆମ ସହିତ ଯୋଡ଼ି ହେଇଛନ୍ତି। ଦିଲ୍ଲୀପ, ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଜୀବନଯାପନ କରୁଛନ୍ତି। ହାତୀର ଭୟ ଏତେ ଅଧିକ ରହିଛି ଯେ ଖଟ ତଳେ ଜୀବନ ବିତୁଛି। କିନ୍ତୁ ବନ ବିଭାଗକୁ ଖବର ଦିଆଗଲାଣି, ବନ ବିଭାଗ ପହଞ୍ଚେଇ ହାତୀ ଘୋଡ଼ିବାକୁ ଚେଷ୍ଟା ଜାରି ରଖିଲାଣି ନା ନାହିଁ? ଏବଂ ଇଏ ଆଜିକାର କଥା ନା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ହେଇଥିବା ଆମେ ଦେଖିଛୁ?
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଡେପୁଟି ରେଞ୍ଜର ଅଛନ୍ତି ତାଙ୍କ ନବକିଶୋର ନାୟକ, ତାଙ୍କ ନେତୃତ୍ୱରେ ଯୋଉ ୱାଚର ବି ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ସେ ହାତୀକି ଘଉଡ଼ିବା ପାଇଁ ବର୍ତ୍ତମାନ ଯାଇଛନ୍ତି। ସେ ପାଖରେ ଯୋଉ ଅଛି ସନ୍ତୋଷପୁର ଜଙ୍ଗଲ, ବର୍ତ୍ତମାନ ହାତୀଟି ନିକଟ ସନ୍ତୋଷପୁର ଜଙ୍ଗଲରେ ଅଛି। ଏବଂ ଏଇଟା ହଉଛି ଯେହେତୁ ହାତୀ ଅଭୟାରଣ୍ୟ ପାଖରେ ଅଛି, ହାତୀ ଅଭୟାରଣ୍ୟ ଯୋଉ ହଦଗଡ଼ ହାତୀ ଅଭୟାରଣ୍ୟ ଅଛି, ଏପଟେ ସାତକୋଶିଆ ଜଙ୍ଗଲ ଅଛି। ତେଣୁ ବିଭିନ୍ନ ସମୟରେ ସେଠୁ ହାତୀ ଟିକେ ଆସି ଘଟଗାଁ ପର୍ଯ୍ୟନ୍ତ ସେଇ କରିଡରରେ ଯିବା ଆସିବା କରେ। ସେ ତନେଇପାଲ ସନ୍ତୋଷପୁର ଦେଇକି ଯାଏ। ତେଣୁ ବିଭିନ୍ନ ସମୟରେ ସେ ଦନ୍ତାଟି, ଗୋଟିଏ ଦନ୍ତା ହାତୀ ଯିବା ଆସିବା କରେ। ତେଣୁ ଗତକାଲି ରାତିରେ ଯେତେବେଳେ ଦନ୍ତାଟି ଆସିଛି ଏବଂ ଯୋଉ ଦିଲ୍ଲୀପ ମହାନ୍ତ, ଭରତ ମହାନ୍ତଙ୍କ ଘରେ ତାଙ୍କ ଗୋଟେ କାନ୍ଥ ଭାଙ୍ଗି ଦେଇଛି, ଭାଙ୍ଗିକି ଧାନ ଚାଉଳ ଯୋଉ ଅଛି ତାକୁ ଖାଇଛି ଏବଂ ତାଙ୍କ ଘର ଲୋକମାନେ ଖଟ ତଳେ ନିଜକୁ ଲୁଚେଇକି ରଖିଛନ୍ତି ଏବଂ ରାତି ତମାମ ରହିଛନ୍ତି। ତାପରେ ଖବର ପାଇକି ଯେତେବେଳେ ବନ ବିଭାଗ ପହଞ୍ଚିଛି, ହାତୀଟିକି ଘଉଡ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଆଉ ନିକଟ ଜଙ୍ଗଲରେ ଅଛି। ଆଉ ଯେହେତୁ ଏଟା ଜଙ୍ଗଲକୁ ଲାଗିକି ଏଇ ଗାଁ ଗୁଡ଼ିକ ଅଛି, ତେଣୁ ପ୍ରତି ବର୍ଷ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଜଙ୍ଗଲ ବିଭାଗ କର୍ମଚାରୀ ମାନେ ବି ସବୁବେଳେ ଏଠି ସେଇ ଯୋଉ ଏରିଆରେ ରହିଥାନ୍ତି ଏବଂ ତାଙ୍କର ଯୋଉ ୱାଚର ମାନେ ଅଛନ୍ତି ସେମାନେ ବି ରହିଥାନ୍ତି। ତେଣୁ ହାତୀକୁ ଯୋଉ ଘଉଡ଼ିବା ପାଇଁ ସେମାନେ ବି ବ୍ୟବସ୍ଥା କରିଥାନ୍ତି। ଆଉ ଯୋଉ ଘର ତାଙ୍କର ଭାଙ୍ଗିଛି ଏବଂ ଯୋଉ ଜିନିଷ ନଷ୍ଟ ହୋଇଛି, ବର୍ତ୍ତମାନ ଯାହା ମୁଁ ଡେପୁଟି ରେଞ୍ଜରଙ୍କ ସହିତ କଥା ହଉଥିଲୁ, ଆମେ ଡେପୁଟି ରେଞ୍ଜର କହିଛନ୍ତି ତାଙ୍କୁ ଆମେ ଯୋଉ ସରକାର ଯୋଉ ଅଛି କ୍ଷତିପୂରଣ ଦେବା ପାଇଁ ତାର ସିଷ୍ଟମ ଯୋଉ ଅଛି, ସିଷ୍ଟମରେ ସେମାନଙ୍କର ଆକାଉଣ୍ଟ ନମ୍ବର ସବୁ ଡିଟେଲ୍ସ ଦିଆହେଇଛି ଏବଂ ଯୋଉ ପୋର୍ଟାଲରେ ପକା ହେଇଛି। ତେଣୁ ସରକାରଙ୍କ ତରଫରୁ ସେମାନେ ଅତି ଶୀଘ୍ର ସାହାଯ୍ୟ ବି ପାଇଯିବେ। ସୁଶ୍ରୀ।
କିନ୍ତୁ କେତେ ଅନେକ ସମୟରେ ଆମେ ଦେଖୁଛନ୍ତି ଯେ ଲୋକମାନେ ମଧ୍ୟ କ୍ଷତି ସହୁଛନ୍ତି, ଘରଦ୍ୱାର ଭାଙ୍ଗି ଯାଉଛି ସେମାନଙ୍କର, ଯେମିତି ଧାନ ଚାଉଳ ମଧ୍ୟ ହାତୀ ଖାଇ ଦେଉଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ଘଉଡ଼ାଇବା ସେଠାର ଆବଶ୍ୟକତା ରହିଛି, ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ଓକେ, ଦିଲ୍ଲୀପଙ୍କ ସହିତ ଆମେ ଆଲୋଚନା କରୁଥିଲେ। ହାତୀ ଉତ୍ପାତ ମଚାଇଛନ୍ତି ଏବଂ ସାରା ରାତି ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଧାନ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଆନନ୍ଦପୁରରେ ଗାଁ ଭିତରେ ହାତୀ ବୁଲିବା ସହିତ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ ଏବେ ଜାରି ରହିଛି।